ଖଣ୍ଡପଡ଼ା ଉମାଦେବୀ ପ୍ରାଙ୍ଗଣରେ 5 ଦିନ ଧରି ହେବ ରଜଯାତ୍ରା। ଖଣ୍ଡପଡ଼ା ଗଡ଼ର ଇଷ୍ଟଦେବୀ ମା ଉମାଦେବୀଙ୍କ ରଜଯାତ୍ରା ମଙ୍ଗଳବାରଠାରୁ ଆରମ୍ଭ ହୋଇ ଶନିବାର ଦିନ ଉଦଯାପିତ ହେବ ବୋଲି ସୂଚନା ମିଳିଛି। ପ୍ରଥମ ଦିବସରେ ମାଙ୍କ ଥଣ୍ଡାମାଳ ନଗର ପରିକ୍ରମା କରିଥିବା ବେଳେ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଅତି ଉଚ୍ଚମାନର ହୋଇଥିବା ଦେଖିବାକୁ ମିଳିଛି। ଦିନ 4ଟାରେ ରଜ କୁଇନି ପାଇଁ ମନୋନୀତ କାର୍ଯ୍ୟକ୍ରମରେ ପରିଚାଳକଙ୍କ ଦ୍ୱାରା କୁନି କୁନି ପିଲାମାନେ ବିଭିନ୍ନ ସଜବାଜ ସାଙ୍ଗକୁ ନୃତ୍ୟ ପରିବେଷଣ ବେଶ୍ ଆକର୍ଷଣୀୟ ଥିଲା। ସନ୍ଧ୍ୟା ସମୟରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ସଭାପତି ଗିରିଜା ପ୍ରସାଦ ମିଶ୍ର ସଭା ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ପ୍ରଦୀପ୍ତ କୁମାର ମିଶ୍ର ସମ୍ପାଦକୀୟ ପାଠ କରିଥିଲେ। ଏଥିରେ ଅତିଥି ଭାବରେ ସୁଧାମୟ ବାଜପେୟୀ, ବିଜେପି ନେତ୍ରୀ ଅର୍ଚ୍ଚନା ଦାସ, ଖଣ୍ଡପଡ଼ା ନଗରପାଳ ଆରତୀ ପ୍ରଧାନ, 13 ନମ୍ବର ୱାର୍ଡ କାଉନସିଲର ପିଙ୍କି ସାହୁ ପ୍ରମୁଖଙ୍କ ଉପସ୍ଥିତିରେ ଏକ ଭବ୍ୟ ସଭାର ଆୟୋଜନ ହୋଇଥିଲା। ଆରତୀ ପ୍ରଧାନଙ୍କ ଓଜସ୍ୱୀ ଭାଷଣ ଖଣ୍ଡପଡ଼ାର ଉନ୍ନତି କଳ୍ପେ ହୋଇଥିବାରୁ ଜନମାନସରେ ଖୁବ୍ ପ୍ରଭାବ ପଡ଼ିଥିଲା। ସଭାପତି ଗିରିଜା ପ୍ରସାଦ ମିଶ୍ର ଅନୁଷ୍ଠାନର ସଭ୍ୟ ସଂଖ୍ୟା ବୃଦ୍ଧିକୁ ପ୍ରାଥମିକତା ଦେଇଥିଲେ। ଏଥିସହିତ ଠାକୁରାଣୀଙ୍କ ପ୍ରାତଃକାଳରୁ ନୀତିକାନ୍ତି ଆରମ୍ଭ ହୋଇ ଦିନତମାମ ଯାଗଯଜ୍ଞ ସାଥୀକୁ ଗହଳି ଲାଗି ରହିଥିବାର ଦେଖିବାକୁ ମିଳିଥିଲା।
ସମସ୍ତ ଭକ୍ତ, ମା ଉମାଦେବୀଙ୍କର ସମସ୍ତ ଭକ୍ତମାନଙ୍କୁ, ଖଣ୍ଡପଡ଼ା ଜନସାଧାରଣଙ୍କୁ ମୋର ଆଜିର ଏଇ ପ୍ରଥମ ରଜ ବାର୍ଷିକର ରଜ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଏବଂ ଆଜି ଖଣ୍ଡପଡ଼ା ଜନସାଧାରଣଙ୍କର ପାଇଁ ଆଜି ଏ ଯେଉଁ ରଜ ମହୋତ୍ସବ ହେଉଛି, ଏଇ ଖଣ୍ଡପଡ଼ାର ମହୋତ୍ସବ ଏହା କେବଳ ଖଣ୍ଡପଡ଼ା ପାଇଁ ନୁହଁ, ଖଣ୍ଡପଡ଼ା ଗୋଟେ ଇତିହାସ ସୃଷ୍ଟି କରିଛି। ରଜ ଦୋଳି ଏଇ ଖଣ୍ଡପଡ଼ାରେ ପ୍ରାୟତଃ ଅନେକ କୌଣସି ଅନୁଷ୍ଠାନରେ ରଜ ଦୋଳି ପ୍ରାୟ ହେଉନାହିଁ। ଏଠି ରଜ ମହୋତ୍ସବ ଯେଉଁଭଳି ଭାବରେ ହେଉଛି, ଏଇ ପଠାଣି ସାମନ୍ତଙ୍କ ମାଟିରେ, ଏଇ ପଠାଣି ସାମନ୍ତଙ୍କ ଜନ୍ମ ମାଟିରେ ଯେଉଁଭଳି ଭାବରେ ରଜ ମହୋତ୍ସବ ହେଉଛି, ପ୍ରାୟତଃ ଅନ୍ୟ ଜାଗାରେ ରଜ ମହୋତ୍ସବ ହେଲେ ମଧ୍ୟ କିଛି ପରିମାଣରେ କମ୍ ହେଇଥିବ। ଏହା କେବଳ ସାକାର ହେଇଛି ଏଇ ଖଣ୍ଡପଡ଼ାର ଜନସାଧାରଣଙ୍କର ସହଯୋଗ ପାଇଁ। ଖଣ୍ଡପଡ଼ା ମା ଉମାଦେବୀର ମହାଦେବୀ ଅନୁଷ୍ଠାନ ନାମକ ମାତ୍ର, କିନ୍ତୁ ଆପଣମାନେ ହେଲେ ତାର କର୍ଣ୍ଣଧାର। ଏବଂ ଏହାପରେ ମୁଁ ଖଣ୍ଡପଡ଼ାର ଏଇ ମଞ୍ଚରେ ମଧ୍ୟ ଖଣ୍ଡପଡ଼ାର ମା ଉମାଦେବୀଙ୍କର ଦୁଇଟି ପର୍ବ ପାଳନ କରାଯାଏ। ଗୋଟିଏ ହେଲା ରଜ ସଂକ୍ରାନ୍ତି ମହୋତ୍ସବ ଏବଂ ଗୋଟିଏ ରଜ ମହୋତ୍ସବ। ଏହି ରଜ ମହୋତ୍ସବ ଆମର 4 ଦିନ ଧରି କାର୍ଯ୍ୟକ୍ରମ ହେବ ଏବଂ ଆଜି ପ୍ରଥମ ଦିବସ। ପ୍ରଥମ ଦିବସରେ ପହିଲି ରଜ। ପହିଲି ରଜରେ ମା ମହାଲକ୍ଷ୍ମୀଙ୍କର ଆଜି ଆପଣ ତାଙ୍କର ଆଜି ଯେଉଁଭଳି ଭାବରେ ତାଙ୍କର ପର୍ବ କହିଲେ ଅତ୍ୟୁକ୍ତି ହେବନି। ଏବଂ ମାଙ୍କର ଆଜି ପ୍ରଥମ ଦିନ ଏବଂ ସେ ତାଙ୍କର ଆଶୀର୍ବାଦ ଏଇ ସଂସାର ପ୍ରତି ରହୁଛି। ଏବଂ ଆଷାଢ଼ର ବର୍ଷା, ଆଷାଢ଼ର ଯେଉଁଭଳି ଭାବରେ ଖରାରେ ଜନସାଧାରଣ ନିର୍ଯାତିତ, ନିଷ୍ପେଷିତ ହୋଇ ରହିଛନ୍ତି, ଏହି ଆଷାଢ଼ ମାସର ପ୍ରଥମ ଜଳରାଶି ଜନସାଧାରଣ ପାଇଁ ଆନନ୍ଦ ଦେବ। ସେ ବଳି ତାର ପ୍ରବାଦ ଅଛି। ରାଜା ନଟବର ସିଂ ମହୋଦୟ ଯେତେବେଳେ ଏଇ ମାଙ୍କୁ ଯେତେବେଳେ ବିପଦରେ ପଡ଼ିଥିଲେ, ତାଙ୍କୁ ସେ ହାତୀ ପିଠରେ ଆସି ଶିକାର କରିବାକୁ ଆସିଥିଲେ, କିମ୍ବଦନ୍ତୀ କହୁଛି। ସେତେବେଳେ ବାଘ ବାଘୁଣୀ ହାବୁଡ଼ରେ ପଡ଼ିଥିଲେ। ସେତେବେଳେ ଯେତେବେଳେ ସେ ତାଙ୍କ ହାତରୁ ବନ୍ଧୁକ ଖସି ପଡ଼ିଲା, ସେ ଭାବିଲେ ଯେ ମୋର ଜୀବନ ନିଶ୍ଚିତ ଚାଲିଯିବ। ହାତୀର ବିକଳ ଚିତ୍କାର, ହାତୀ ଚିତ୍କାର କରୁଥିବା ରାଜାଙ୍କୁ ରକ୍ଷା କରିବା ପାଇଁ ଡାଳ ଭାଙ୍ଗି ଏ ହାତୀର ଗର୍ଜନ ରାଜବାଟୀରେ ପହଞ୍ଚିଗଲା ଏବଂ ରାଜବାଟୀର ସମସ୍ତ ହାତୀପଲ ମାନେ ଚିତ୍କାର କରି ଆସିଗଲେ, କଣ ଗୋଟେ ବିପଦ ରାଜାଙ୍କୁ ଅଛି ଏବଂ ହାତୀ କାହିଁକି ଏଠି ଗୋଟେ ଚିତ୍କାର କରୁଛି। ଏବଂ ରାଜା ସେତେବେଳେ ସଂଜ୍ଞାହୀନ ଅବସ୍ଥାରେ ରହିଯାଇଛନ୍ତି। ସେ ହାତୀ ପିଠରେ ମା ବୋଲି ଡାକିଛନ୍ତି। ଏଇ ମା, ଏଇ ନନ୍ଦନବନରେ ରହିଥିଲା ସେ ମା।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।